ରାମଲଲା ବିଗ୍ରହ ପ୍ରତିଷ୍ଠା ସମାରୋହ ପାଇଁ ଅଯୋଧ୍ୟା ଯିବେ ନାହିଁ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାନୁଆରୀ 22ରେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବେ ନାହିଁ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ମମତା ନିଜେ ଏହି ସମାରୋହକୁ ଯିବେ ନାହିଁ କି ଦଳର କୌଣସି ପ୍ରତିନିଧିଙ୍କୁ ପଠାଇବେ ନାହିଁ। ଏହା ପୂର୍ବରୁ ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମନା କରିଦେଇଥିଲେ। ସିପିଆଇଏମ୍ର ନୀତି ହେଉଛି ଧାର୍ମିକ ବିଶ୍ୱାସକୁ ସମ୍ମାନ ଦେବା। ଧର୍ମ ଏକ ବ୍ୟକ୍ତିଗତ ପସନ୍ଦ, ଯାହାକୁ ରାଜନୈତିକ ଫାଇଦା ପାଇଁ ଏକ ଉପକରଣରେ ପରିଣତ କରାଯିବା ଉଚିତ ନୁହେଁ ବୋଲି ସେ କହିଥିଲେ। ରାମ ମନ୍ଦିରର ସଂସ୍କାର ସମାରୋହକୁ ଆସିବାକୁ ମନା କରିବାରୁ ସୀତାରାମ ୟେଚୁରୀଙ୍କୁ ଟାର୍ଗେଟ କରିଛି ବିଶ୍ୱ ହିନ୍ଦୁ ପରିଷଦ। ପରିଷଦର ରାଷ୍ଟ୍ରୀୟ ମୁଖପାତ୍ର ବିନୋଦ ବଂଶଲ ଏକ୍ସରେ ଲେଖିଛନ୍ତି, ସୀତାରାମ ନାମକ ଜଣେ ଭଦ୍ର ବ୍ୟକ୍ତି ଅଯୋଧ୍ୟା ଯିବେ ନାହିଁ ବୋଲି ସୂଚନା ମିଳିଛି। ରାଜନୈତିକ ବିରୋଧ ବୁଝାପଡୁଛି, କିନ୍ତୁ ଯଦି କାହାର ନିଜ ନାଁ ପ୍ରତି ଏତେ ଘୃଣା ଥାଏ, ତେବେ ସେ କେବଳ କମ୍ୟୁନିଷ୍ଟ ହୋଇଥାଇପାରେ। ସୂଚନାଯୋଗ୍ୟ ଯେ ଶ୍ରୀରାମ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ସମାରୋହରେ ଯୋଗ ଦେବାକୁ ଅଯୋଧ୍ୟା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଧର୍ମଗୁରୁ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। Bureau report, ASPN news.